ଜୟ ଜଗନ୍ନାଥ। ଆସନ୍ତୁ ମାଲପୁଆ ପ୍ରସ୍ତୁତ କରିବା। 100 ଗ୍ରାମ ଭଳିଆ ଅଟା ନେବା, ସୁଜି 2 ଚାମଚ, 100 ଗ୍ରାମ ଭଳିଆ ଗୁଡ଼, 2ଟି କଦଳୀ, ଟିକେ ଗୋଲମରିଚ, ଗୁଜୁରାତି, ଅଳେଇଚ, ଅଳ୍ପ ଟିକେ ଲୁଣ, କିଛି ପାନମଧୁରୀ ଅଳ୍ପ ଟିକେ। ତମେ ଅଟା ଦେଇଦେବା, ସୁଜି, ଅମୁଲ ପାଉଡ଼ର, ଗୁଡ଼, କଦଳୀ, ପାନମଧୁରୀ, ଗୋଲମରିଚ, ଗୁଜୁରାତି। ଏହି ଅଟା ଗିନାରେ ଆମେ ଗୋଟେ ଗିନା ପାଣି ଦେଇଦେବା। ଦେଇକି ତାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ଏଇଭଳି ବାଟିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ଏମିତି ଛୋଟ ଛୋଟ କରି ଦେଇଦେବା। ଏହି ଗିନାରେ ଗୋଟେ ଗିନା ଚିନି, ଗୋଟେ ଗିନା ପାଣି ଦେଇ ଶିରା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଶିରା ଏବେ ଆମର ହେଇଗଲାଣି। ଏବେ ଆମର ଶିରା ଥଣ୍ଡା ହେଇଗଲାଣି। ଆମେ ସବୁ ମାଲପୁଆ ପକାଇଦେବା। ଦେଖନ୍ତୁ, ସବୁ ଶିରାରେ ଆମେ ମାଲପୁଆ ଦେଇ ଟିକେ ଏପଟ ସେପଟ କରିଦେବା। ଏହିଭଳି ମାଲପୁଆ କମ୍ ସମୟରେ ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ମାଲପୁଆ ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।